ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ମାନେ କିଛି ଲାଇଫଷ୍ଟାଇଲ୍ ମୋର ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, କ'ଣ ପାଇଁ ଭିଡ଼ିଓ ବନଉନଥିଲି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ବହୁତ ଶୀତ ହେଉଛି, ଦେଖନ୍ତୁ ସାଲ୍ ଘୋଡ଼ି ହେଇଛି, ବହୁତ ଥଣ୍ଡା ଲାଗୁଛି। ଆଉ କିଛି ରେସିପି ବି ବନେଇ ପାରୁନି, ଆଉ ସେଥିପାଇଁ ଭିଡ଼ିଓ ଦେଇପାରୁନି।
ସେଇଟା ଦେଖିବା।
କାହିଁକି ମୋର ଭିଡ଼ିଓ ଆସୁନି, ମୁଁ ଭିଡ଼ିଓ କ'ଣ ପାଇଁ ଦେଇପାରୁନି, ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଆମେ ସିଲବଟା ଏଇଠି ଆଣିକି ରଖିକି ପକେଇ ପାରିବା। ସକାଳୁ 8ଟା ଭିତରେ ଆଇକିରି ଏଇଠି ବାଟିକି
ଆଉ ଏତେ ଶୀତ ହେଉଛି ତ ଛାତ ଉପରକୁ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଛାତ ଉପରେ ବଢ଼ି ପକେଇଲେ ଭଲ ହୁଅନ୍ତା, ଏଇ କଥା ମୁଁ ହେଉଛି। ଦେଖନ୍ତୁ, ପୁରା ଚାରିଆଡ଼େ ଆପାର୍ଟମେଣ୍ଟ ବନିଯାଇଛି ଆଉ ଖରାଟା ବହୁତ ବଢ଼ିଆ ଲାଗୁଛି। ତ ଆଜି ଟିକେ ବାହାରକୁ ପଳେଇ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ପୁରା ମୋର ପୁରା 10-12 ଦିନ ପୁରା ବନ୍ଦ ହେଇଗଲା, ଭିଡ଼ିଓ ଦେଇପାରିଲିନି। ଆଉ ଆମେ କ'ଣ ହେଲା, ଗାଁକୁ ପଳେଇଥିଲୁ। ଗାଁକୁ ଗଲା ପରେ ସେଇଠି ଜମା ନେଟ୍ ରୁହେନି, ତ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଜମା ହୁଏନି ସୁବିଧା। ତାପରେ ଆମେ ସମସ୍ତେ ମାନେ ବର୍ଷରେ ଥରେ ଯିବୁ ସମସ୍ତଙ୍କ ଘରକୁ, ବୁଲାବୁଲି କଥାବାର୍ତ୍ତାରେ ସମୟ ପଳାଏ ଆଉ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ସେୟାର କରିପାରିଲିନି। ପୁରା 10-12 ଦିନ ମୋର ପୁରା ବନ୍ଦ ରହିଲା, ମଝିରେ ଡିଷ୍ଟର୍ବ ହେଲା। ଆଉ ଆଜି ଆସିକି ଏବେ 2-3 ଦିନ ହେଇଗଲାଣି, ଥଣ୍ଡା ସର୍ଦ୍ଦି ଜୁକାମ ହେଇଯାଇଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି କି କିଛି ରେସିପି ବନେଇ ପାରୁନି। ତ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବି ଲାଇଫଷ୍ଟାଇଲ୍, ତ ସେଥିପାଇଁ ଭିଡ଼ିଓଟା ବନେଇ ଦେଉଛି। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଆଉ ଆପଣମାନେ ଜାଣିଥିବେ ମୋର ଆବାଜରୁ ହିଁ ଥଣ୍ଡା ପୁରା ଜୁଖାମ ହେଇକି ଅଛି। ଏବେ ରୋଷେଇ କରୁଛି, ଭାତ ବସେଇଛି, ସିଆଡ଼େ ଆମର ସବୁ ମାନେ କପଡ଼ା ବି ପକେଇଛି। ମଇଳା କପଡ଼ା ଥିଲା, ଅଧା କାଲି ଧୋଇଥିଲୁ, ଆଜି ଅଧା ଧୋଉଛୁ। ଆଉ ସେପଟେ ଭାତ ବସେଇଛି। ଆଉ ଗାଁରୁ ଆମେ ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲୁ, ସେଇଟାର ମୁଁ ଆଜି ବନେଇବି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଏପଟେ କପଡ଼ା ବି ପକେଇଛି, ତ କପଡ଼ାକୁ ଏପଟ ସେପଟ ଟିକେ ଇଏ କରୁଛି ଆଉ ଦେଖୁଛି। ଏବେ ଶୀତ ଯୋଗୁଁ ପାଣିରେ ଜମା ହାତ ଲଗେଇବା ପାଇଁ ଇଚ୍ଛା ହେଉନି, ଆଉ ତଥାପି କାମ ଘରର କରିବାକୁ ପଡ଼ୁଛି, ସେଥିପାଇଁ ଇଏ କରୁଛି। ଆଉ ଦେଖନ୍ତୁ, ଅଳ୍ପ ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲୁ, ଆମ ନଣନ୍ଦ ଦେଇଥିଲେ, ତ ଏଇଟା ଆଜି ଭାଜିଦେବି। ମୁଁ ତ ମଙ୍ଗଳବାର ଖାଉନି, ମୋ ହଜବେଣ୍ଡ ଖାଇବେ। ଆଉ ବିନ୍ସ ଆଳୁ ଭଜା ହେଇଯାଇଛି, ଡାଲି ଭାତ ହେଇଗଲାଣି। ଏବେ ଚିଙ୍ଗୁଡ଼ି ଶୁଖୁଆ ସଫା କରିବା। ଏପଟେ ଏଇଟା ଶୁଖିବା ପାଇଁ କପଡ଼ା ରଖିଥିଲି, ଦେଖୁଛି। ଆଉ ଦିନ ସାରାର ଲାଇଫଷ୍ଟାଇଲ୍ ରୁଟିନ୍ ଦେଇ ହେଉନି, କ'ଣ ପାଇଁ ନା କାମ ରହୁଛି। ତାପରେ ଏବେ ଏଡ଼ିଟ୍ ବି କରିପାରୁନି, କିଛି ନାହିଁ। ଆଉ ଆମେ ଗାଁରୁ ଆସିଥିଲୁ ତ ଆଉ ଇଚ୍ଛା ବି ହେଉନି, ଟିକେ ଥଣ୍ଡା ଜୁଖାମ ହେଇଯାଇଛି, ତ ଭଲ ହେଲେ ଦେହ ପୁରା ତାପରେ ବନେଇବା। ତ ଚାଲନ୍ତୁ, ଚିଙ୍ଗୁଡ଼ିକୁ ଏବେ ବାହାର କରି ସଫା କରିବା। ଚିଙ୍ଗୁଡ଼ିର ମୁଁ ସବୁ ମୁଣ୍ଡ ଯାକ ବାହାର କରିଦେବି, ଆଉ ତା'ର ସ୍କିନ୍ଟାକୁ ନେଇକି ମାନେ ଚିଙ୍ଗୁଡ଼ିକୁ ପୁରା ସଫା କରିକି ତାପରେ ଗରମ ପାଣିରେ ଧୋଇକି ମୁଁ ସେଇଟା ଭାଜିଥାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଚିଙ୍ଗୁଡ଼ି ମାଛ ସଫା କରିବି, ସରି ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଠି କପଡ଼ା ଦେଖନ୍ତୁ, ଏତିକି ସବୁ ପକେଇଛି, ଏପଟେ ପକେଇଛି ଶୁଖିବା ପାଇଁ ରଖିଛି, ସେପଟେ ଆହୁରି ଅଛି। ଆଉ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି କେମିତି ଏଇ ଶୁଖୁଆଟା ଆଣିଛୁ ଗାଁରୁ, ଅଳ୍ପ ଭାଜିଦେବି। ଏଟାକୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ କେତେ ମଇଳା ଅଛି। ଏଇଟା ପୁରା ମାନେ ତା'ର ଯେଉଁ ମୁଣ୍ଡଟା ପୁରା ବାହାର କରିବା ଆଉ ପୁରା ସଫା କରିବାକୁ ପଡ଼ିବ। ବହୁତ ମଇଳା ଥାଏ, ଏଇ ଶୁଖୁଆ ଫୁଖୁଆ ସଫା କରିବା ପାଇଁ ପ୍ରୋବ୍ଲେମ୍ ହୋଇଥାଏ। ଆଉ ଏଇଟା ଏବେ ଦେଖନ୍ତୁ ସବୁ ବାହାର କରିଦେଉଛି। ପୁଣି ଏଇଟା ବାହାର କରିକି ମୁଣ୍ଡ ଗୁଡ଼ିକ ସବୁ ପକାଇଦେବା। ଆର ଅଧାରୁ ଉପରେ ପୁରା ଖରାପ ବାହାରେ, ସେଇଟା ପକାଇଦେବା। ଦେଖନ୍ତୁ, ଏତିକି ବାହାର କରିଛି ଭାଜିବା ପାଇଁ। ଏଇଟା ସଫା କରିବି, ପୁରା ଗୋଟି ଗୋଟିକି ଏଇଟା ସଫା କରିବାକୁ ପଡ଼ିବ। ଆଉ ଡାଲି ଭାତ ହେଇଗଲାଣି, ଭଜା ହେଇଗଲାଣି, ଆଉ ଏବେ ପୁରା ଗୋଟେ ପାଖାପାଖି ହେଲାଣି। ଏଇଟା ବନେଇବା, ତାପରେ ଖାଇବା। ଦେଖନ୍ତୁ, ଏମିତି ସଫା କରିଦେଲି, ଏଇଟାକୁ ଏତିକି ବାହାର କରିଦେଇଛି, ଆଉ ସେଇ ଯେଉଁ ମୁଣ୍ଡ ଗୁଡ଼ିକ ସବୁ ବାହାର କରିଦେଇଛି। ଏଇଟାକୁ ପୁଣି ଗରମ ପାଣିରେ ଧୋଇବା। ଦେଖନ୍ତୁ, ଏଇଟା ସବୁ ଏମିତି ବାହାର କରିଦେଇଛି। ଏପଟେ ଗରମ ପାଣିରେ ପକାଇଦେବା। ମୁଁ ସବୁବେଳେ ଟିକେ ଗରମ ପାଣିରେ ପକାଇଦେବି, ତା'ର ବାଲି ଛାଡ଼ିଯିବ ଆଉ ତା'ର ଗୋଟେ ଯେଉଁ ପୁରା ବେଶୀ ଗନ୍ଧିଆ ସ୍ମେଲଟା ଯିବ ଭାରି। ଏଇଟା ଟିକେ ବତୁରେଇକି ଛାଡ଼ିଦେବା 10 ମିନିଟ୍ ଖଣ୍ଡେ ଗରମ ପାଣିରେ, ତାପରେ ମସଲା ପ୍ରିପେୟାର କରିବା।
ମସଲାରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା କୁଟି ଦେଇଛି। ଆଜି ବାଟିନି, କୁଟିକି ରଖିଛି। ତ ଦେଖନ୍ତୁ, ମସଲାରେ ନେଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଜିରା ପାଉଡ଼ର, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ଏତିକି ନେଇଯାଇଛି। ତାପରେ ମୁଁ ଯେଉଁ କୁଟିକି ଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ସେଗୁଡ଼ିକୁ ପକାଇଦେବା। ପୁରା ପକାଇକି ପୁରା ମସଲାରେ ଭଲକି କରିବା। ଯଦି ଆପଣମାନଙ୍କ ପାଖରେ ପେଷ୍ଟ ଥିବ, ପେଷ୍ଟ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କୁଟିକି ନେଇଯାଉଛି। ଦେଖନ୍ତୁ, ଏଇଟା ଭଲକି ପୁରା ଗୋଳେଇ ଦେବା। ଆଉ ସେ ଚିଙ୍ଗୁଡ଼ି ଶୁଖୁଆଟା ଯେଉଁ ଧୋଇକି ରଖିଛନ୍ତି, ସେଇଟା ମଧ୍ୟ ଏଇ ମସଲାରେ ଗୋଳେଇ ଦେବା, ମିଶାଇ ଦେବା।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ଗୋଳେଇ ଦେଉଛି।
ଦେଖନ୍ତୁ, ଏଇଟା ପୁରା ମିଶାଇ ଦେବା। ଏଇ ଶୁଖୁଆଟା ଦେଖନ୍ତୁ କେତେ ମଇଳା ଏଇଟାକୁ ଏବେ ଆମେ ଏଇ ମସଲାରେ ମିଶାଇ ଏଥିରେ ଲୁଣ ସ୍ୱାଦ ଅନୁସାରେ ପଡ଼ିଯାଇଛି।
ଭଲକି ମିଶେଇ ଦେବା। ପେଷ୍ଟ ଦେବେ, ବାଟିକି ଦେବା, ବହୁତ ବଢ଼ିଆ। ଆଉ ଚାଉଳ ଚୁନା ଦେଇକି ମଧ୍ୟ ଶାଶୁ ଘରେ ଆମର ଚାଉଳ ଚୁନା ଦେଇକି, ପିଠଉ ଦେଇକି ବି ଏମିତି ଚିଙ୍ଗୁଡ଼ି ଶୁଖୁଆ ଭାଜନ୍ତି, ବହୁତ ବଢ଼ିଆ ଲାଗିଥାଏ।
ଆଉ ସବୁ ମସଲା ପଡ଼ିଯାଇଛି, ଆଉ କିଛି ଏଇଟା ଭଲକି ମିଶାଇଦେବା। ତାର ମସଲା, ଲୁଣ ସବୁ ଯେମିତି ପୁରା ଶୁଖୁଆରେ ଲାଗିବ, ସେ ଟାଇପ୍ର ଏଇଟା ମିଶାଇଦେବା। ତାପରେ ଆମେ ଏପଟେ ତାୱାରେ ଗରମ ମାନେ ଅଏଲ୍ ଦେଇଦେଲେଣି। ଦେଖନ୍ତୁ, ଗରମ ହେଇଗଲାଣି। ସେଥିରେ ଏଇଟା ସବୁ ପକାଇଦେବା ଶୁଖୁଆଟାକୁ। ଆଉ ଏମିତି କକୋଲି ଶୁଖୁଆ ମଧ୍ୟ ଏମିତି ମାନେ ଭାଜିବା। ସଫା କରିବାକୁ ଟିକେ କଷ୍ଟ ହେଇଥାଏ, ମାନେ ତା'ର ମୁଣ୍ଡଟା, ତା'ର ମଇଳା ସବୁ ବାହାର କରିବାକୁ ପଡ଼ିଥାଏ, କିନ୍ତୁ ଭାଜିବାଟା ବହୁତ ବଢ଼ିଆ ଇଜି ଆଉ ବଢ଼ିଆ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ସବୁ ପକାଇଦେଲି। ତାପରେ ଆମେ ଏଇଟାକୁ ଓଲଟେଇ ପାଲଟେଇକି ଆମର ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଭଜା। ଆଜିର ଲଞ୍ଚ ଆମର ବନିଗଲା। ଡାଲି ଭାତ ଅଲରେଡ଼ି ବନିଯାଇଛି, ଭଜା ବନିଯାଇଛି, ଆଉ ଚିଙ୍ଗୁଡ଼ି ଶୁଖୁଆକୁ ଏମିତି ଟିକେ ଭାଜିଦେବି। ଶୀତଦିନେ ଶୁଖୁଆ ବହୁତ ଭଲ ମିଳିଥାଏ, ଗାଁରେ ସମସ୍ତେ ପ୍ରାୟ କିଣିଥାନ୍ତି। ଆଉ ଏଇଟାକୁ ପୁରା ଭାଜିଦେବି। ଦେଖନ୍ତୁ, ଆମର ଶୁଖୁଆ ବନିଗଲା। କେମିତି ଲାଗୁଛି ଶୁଖୁଆ ଲେଖିବେ, ଲାଇକ୍ କରିବେ। ଆଉ ଗାଁକୁ ମାନେ ଗାଁରେ ବନେଇବି ଭିଡ଼ିଓ ଭାବୁଥିଲି, କିଛି ବନେଇ ହେଲାନି, ଦେହ ଖରାପ ହେଇଗଲା। ତାପରେ ଏତେ ଶୀତରେ ଦେହ ଖରାପ ହେଲା ଫଳରେ ମୁଁ କିଛି ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି ଆଉ ବନେଇ ପାରିଲିନି। ତ ଏପଟ ସେପଟ କରିକି ଶୁଖୁଆଟାକୁ ଆମେ ରୋଷ୍ଟ କରିବା, ତେଲ ପକାଇ ପକାଇ ଭାଜିବା। ଆମର ବନିଗଲା ଶୁଖୁଆ ଭଜା। ଦେଖନ୍ତୁ, ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.